ଅବସର ପୂର୍ବରୁ କୋଟିପତି ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଉପରେ ମାଡ଼ି ବସିଲା ଭିଜିଲାନ୍ସ। ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଉଡ଼ିଗଲା ହୋସ୍। ଜଳକା ହୋଇ ରହିଗଲେ ଭିଜିଲାନ୍ସ ଅଧିକାରୀ। ବାବୁଙ୍କ ଘରେ ଟଙ୍କା ଗଣି ଗଣି ହୋଇଗଲେ ହାଲିଆ। ଶେଷରେ ଟଙ୍କା ଗଣିବା ପାଇଁ ଆସିଲା ଟଙ୍କା ଗଣା ମେସିନ୍। ବାବୁଙ୍କ ଏତେ ଟଙ୍କା ଯେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି 500 ଟଙ୍କିଆ ନୋଟ୍ ବିଡ଼ାକୁ ଝରକା ଦେଇ ବାହାରକୁ ଫିଙ୍ଗିଦେଲେ ବାବୁଙ୍କ ସମ୍ପର୍କୀୟ। ବାବୁଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବୈକୁଣ୍ଠଙ୍କ ଅନୁଗୁଳ ଜିଲ୍ଲାରେ ଥିବା ଘର ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଅନୁଗୁଳ କାରଡ଼ା ଗାଡ଼ିଆସ୍ଥିତ ବାସଭବନ ସମେତ ଲୋକେଇପଶି, ମାଟିଆସାହି ଓ ଶିକ୍ଷକପଡ଼ାରେ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରରେ ଥିବା ଅଫିସ ଓ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲିର ସିଉଳାରେ ଫ୍ଲାଟ୍ରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଭିଜିଲାନ୍ସର 8 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବୈକୁଣ୍ଠନାଥ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏଥିସହ ବାବୁଙ୍କ ଘରୁ ପୁଳା ପୁଳା ସୁନା ଗହଣା ଜବତ କରାଯାଇଛି।
ସାର୍, ସେଇଠି ଅଛି।
ଏଥିରେ ବହୁତ ଗୁଡ଼ିଏ ଅଛି, ଗୋଟେ କଣ?
ହଁ, ଏଇଟା ଆଉ
ଏଇ ଯୋଉ ବେଡ୍ ଉପରେ ପଡ଼ିଥିଲା। ଆରେ ଅନ୍ଧାରଟେ ଭିଜୁଆଲ ନିଅ।
ଆଉ ବ୍ୟାଗ।
ଆଉ କିଛି ଖାମ୍ ସାର୍, ଆଉ କିଛି ଖାମ୍।
ଏଇଗୁଡ଼ାକ ତ ପ୍ରମାଣ ଆଉ। ଏଗୁଡ଼ା ସବୁ ଆଇଛି।
ସେଇଥିରେ 235, ହଁ।
ସାର୍, ଏଗୁଡ଼ା କ'ଣ ରିସିଭ୍ ହେଇଥିଲା? ଏଇ ଖାମରେ ରିସିଭ୍ ହେଇଥିଲା?
ଆଣିଥିବ ଟଙ୍କା ଗୁଡ଼ା ପକେଇଲା ଗୋଟେ ଗୋଟେ ଆଉ।
ୟା ସାଥିରେ ସେ ଦିଟା ପାସବୁକ୍ ବି ଫୋପାଡ଼ିଥିଲା।
ନାଇଁ, ଏ ଖାମ ଗୁଡ଼ା ତା ଘରେ ମିଳିଛି, ବୁଝିପାରିଲେ?
ଠିଆ ହେଲା ଉପରେ ହବ ତ?
ଖାମଟା ଏଇ ତଳେ ଶୋଇଛି।
ସାର୍, ଏଇ ଟଙ୍କା ସାଥିରେ ସେ ଦିଟା ପାସବୁକ୍ ବି ଫୋପାଡ଼ିଥିଲା।
ହୁଁ, ସେ ତ କହିଲି, ମିଡ଼ିଆ ବି କହିଲି, ପାସବୁକ୍ ବି ଅଛି। ଆଉ ପାସବୁକ୍
ସେ ବ୍ୟାଗରେ ବି ଖାମ ବାହାରିଛି, ସେ ବ୍ୟାଗରୁ ବି ଖାମ ବାହାରିଛି।
ଟଙ୍କା ଫିଙ୍ଗିବା ଭିଡ଼ିଓ କେହି ପାଇନଥିବେ ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଟଙ୍କା ଫୋପାଡ଼ିବାର
ନାଇଁ, ଆଜି ପର୍ଯ୍ୟନ୍ତ କିଏ ପାଇନଥିବେ। ଏଟା ପ୍ରଥମ ଥର ହିଷ୍ଟ୍ରି।
ଆମେ ଯେତେବେଳେ ଦେଖିକି ଆସିଲୁ।
ନାଇଁ, ମୁଁ ଯେତେବେଳେ ଆରମ୍ଭ କଲି, ପ୍ରଥମେ ବଦ୍ରିନାରାୟଣ ପାତ୍ର 2.5 କେଜି ସୁନା ମୋ ଉପରେ ଫିଙ୍ଗିଲା।
ହଁ।
2.5 କେଜି। ଆଉ ଗୋଟେ ଜାଣିଥିବେ, ସେ ଯୋଉ ଇଏର ଷ୍ଟେଟ୍ ଇଏର ଆମର କଣ? ନାଇଁ,
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।